ଡିଜିପି ସାର୍ ରେଞ୍ଜର ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ଅଛି, ତାଙ୍କ କ୍ରାଇମ୍ के ଉପରେ ରିଭ୍ୟୁ ନେଇଛନ୍ତି। ତାଙ୍କ ଆସନ୍ତା ଯେଉଁ ରାମ ନବମୀ का अरेंजमेंट କରାହେଇଛି କେଉଁଝରରେ, ରାଉରକେଲାରେ और ସୁନ୍ଦରଗଡ଼ରେ, ରାଜଗାଙ୍ଗପୁରରେ, କାଲି ଯାଇ ବି ଥିଲେ ସେଠି, ସେ ସବୁରୁ ସେ ସମୀକ୍ଷା କରିଛନ୍ତି। ଆମ ଲୋକକୁ ପ୍ରପର ନିର୍ଦ୍ଦେଶ ଦେଇଛନ୍ତି କି କେମିତି ରାମନବମୀ ଭଲ ଭାବରେ ତାଙ୍କ ଯେଉଁ ମହୋତ୍ସବ ଅଛି, ଉତ୍ସବ ଅଛି, ତାଙ୍କ ପର୍ବ ଯେଉଁ ଅଛି, ସେ କେମିତି ପାଳନ କରାଯିବ, କେମିତି ପୁଲିସ का फोर्स का डिप्लॉयमेंट हो और ଅନ୍ୟାନ୍ୟ जो भी प्रोफाइलेक्टिक मेजर्स ଅଛନ୍ତି ତାଙ୍କ କେମିତି और ସୁଦୃଢ଼ କରାଯିବ, ସେ ପାଇଁ ସାର୍ ने ଆମେ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା କ୍ରାଇମ୍ के ଉପରେ जो भी अनडिटेक्टेड केसेस ଅଛନ୍ତି, ସାଇବର କ୍ରାଇମ୍ ଅଛି, ପର୍ସନ୍ ମିସିଂ ଅଛନ୍ତି, जो ତାଙ୍କ ଉପରେ ଡ୍ରାଇଭ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତାଙ୍କ ଏନ୍ସିଓର କରିବୁ ଆଗାମୀ ସମୟରେ। जो भी ପ୍ରପର୍ଟି ଅଫେନ୍ସେସ୍ କେସେସ୍ ଅଛି, ଯେମିତି ଡିଟେକ୍ସନ୍ କେମିତି ଫାଷ୍ଟଲି ହେବ, ସେ ଏନ୍ସିଓର କରାଯାଉଛି। ସାର୍ ବେଶୀ ଗୁରୁତ୍ୱ ଦେଇଛନ୍ତି କି କେତେ ଶୀଘ୍ର ଅତି ଶୀଘ୍ର जो पब्लिक डिस्ट्रेस में कॉल କରୁଛନ୍ତି ପୁଲିସକୁ, ସେ ତାଙ୍କ समाधान हो और ତାଙ୍କ କେତେ ଶୀଘ୍ର ଅତି ଶୀଘ୍ର ନ୍ୟାୟ ସୁନିଶ୍ଚିତ हो, ସେ ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ के माध्यम ରେ सर का निर्देश ଅଛି कि हमें जो स्पेशली जो नारी के ऊपर निर्यातना का केसेस ଆସୁଛି, ତାଙ୍କ ଆମେ ଶୀଘ୍ର ଅତି ଶୀଘ୍ର କନଭିକ୍ସନ करके और ତାଙ୍କ ନ୍ୟାୟ ସୁନିଶ୍ଚିତ କରିବୁ।
Sir, କଳିଙ୍ଗନଗରରେ ମାଓବାଦୀ କ'ଣ କହିବେ?
Thank you. ସେ ଏବେ जो एक वेरिफिकेशन ତାଙ୍କ ଦରକାର ଅଛି कि जो मैटर संज्ञान में ଆସିଛି ବି, ସେ ବିଷୟରେ ଏବେ କିଛି ଯେତେବେଳେ ପ୍ରପର ଏଭିଡେନ୍ସ ଆସିବ, ସେଇ ସମୟରେ ଆମେ କିଛି କହିପାରିବୁ।
ସାର୍, ଦେଶୀ ବନ୍ଧୁକ, ଦେଶୀ ପ୍ରସ୍ତୁତ ହେଉଛି ରାଜ୍ୟରେ ପ୍ରବଳ ମାତ୍ରାରେ, ତାକୁ କେମିତି ରୋକ ଲଗାଯିବ, କେମିତି?
ତାଙ୍କ ବିଷୟରେ ଆମେ ପ୍ରପରଲି जो आर्म्स को यूज କରିଛନ୍ତି क्रिमिनल ମାନେ, ସେ क्रिमिनल के माध्यम से ତାଙ୍କ जो पूरा एक चेन ଅଛି, ଆମେ ତାଙ୍କ ଭାଙ୍ଗିବା ପାଇଁ ଅନରେବଲ୍ ଡିଜିପି ସାର୍ ନିର୍ଦ୍ଦେଶ ଦେଇଛନ୍ତି। ଆଉ जो भी ଲୋକ ଆର୍ମସ के ବ୍ୟବହାର କରୁଛନ୍ତି, ତାଙ୍କ ଡିଟେକ୍ଟ କରିବା ପାଇଁ, ଡ୍ରାଇଭ୍ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି।
ପଦକ୍ଷେପ ନେବା ପାଇଁ କିଛି ଆଲୋଚନା ହେଲା କି?
लगातार ଅନରେବଲ୍ ଡିଜିପି ସାର୍ ତାଙ୍କ ରିଭ୍ୟୁ ନେଉଛନ୍ତି ବାରମ୍ବାର और जो सरंडा का एरिया ଅଛି, स्पेशली जो राउरकेला डिस्ट्रिक्टର के बलांग और बिसरा थाना अंतर्गत जो बॉर्डरिंग एरिया ଅଛି, ସେଠି एक्टिविटी जो झारखंड का वेस्ट सिंहभूम डिस्ट्रिक्ट ଅଛି चाईबासा, ସେଠି ହିଁ इंफॉर्मेशन मूवमेंट का ଆସୁଛି। लेकिन हमें भी अपने जो डीवीएफ फोर्स ଅଛି, एसओजी ଅଛି, ତାଙ୍କ ମାଧ୍ୟମ से हमें से एरिया डोमिनेशन इन जो इन्फॉर्मेशन ଅଛି, ତାଙ୍କ ସୁଦୃଢ଼ କରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ। अगर ସେମାନେ ରାଉରକେଲା के सीमा के ଭିତରେ या ଓଡ଼ିଶା के सीमा के ଭିତରେ ଏ ଏରିଆରେ ଏଣ୍ଟର କରିବା ପାଇଁ ଚେଷ୍ଟା କରିବେ, निश्चय रूप से खबर ଆସିବ और ତାଙ୍କ ବିରୁଦ୍ଧରେ ଏକ ସଫଳ ଅଭିଯାନ ଚଲାଯିବ।
ସାର୍, ଆଉ ଗୋଟେ କଥା, କୋଇଲାର ଚୋରି କଥା, ତା ପାଇଁ କିଛି ରଣନୀତି ହେଉଛି ପୋଲିସର?
ଆଜି ଅନରେବଲ୍ ଡିଜିପି ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ଯେ ବି ଲୋକ जो मेजर मिनरल्स ଅଛି କିମ୍ବା ମାଇନର ମିନରଲ୍ସ ଅଛି, ସେ विषय के ऊपर इन्फोर्समेंट ड्राइव जो है और बढ़ाया जाओ। Thank you very much.